Good evening, friends. ତ ଆମର ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ SEBC certificate regarding ତାର validity period of socially and educationally backward classes, SEBC ସାର୍ଟିଫିକେଟ୍ର validity ଉପରେ OSSC ଗୋଟେ ତାର କାଢ଼ିଛି, ତାର ମତାମତ କ'ଣ ଦେଇଛି ଯେ ଭ୍ୟାଲିଡ଼ିଟି, କାରଣ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ କେତେ ବର୍ଷ ସେ ଯେଉଁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ରହିବ। ତ ଏଠି ସେ କ୍ଲିଅରଲି ମେନସନ୍ କରିଛି, ଦେଖନ୍ତୁ, ସେ ଦେଖିଛି, ଦେଖ, 2Aର ଏଇଠି every candidate seeking reservation SEBC required to submit a certificate regarding SEBC status, non-creamy layer status issued by the competent authority under the state government. ତାହେଲେ ମାନେ SEBC certificate ଦେବାକୁ ପଡ଼ିବ। The SEBC status and non-creamy layer status of the candidate may change after the issue of a certificate, making his or her ineligible for reservation. ଦେଖନ୍ତୁ, ଦେଖ, ଯଦି SEBC ଷ୍ଟାଟସ୍ଟା ଆମର ମାନେ ସାର୍ଟିଫିକେଟ୍ ବାହାରି ସାରିବା ପରେ ସେ ନନ୍ କ୍ରିମି ଲେୟାର ଷ୍ଟାଟସ୍ଟା ବି କ'ଣ ଚେଞ୍ଜ ହେଇପାରେ। ତେଣୁକରି ସେ ସାର୍ଟିଫିକେଟ୍କୁ ଆମେ କ'ଣ ଧରିବାନି, ବୈଧ ବୋଲି ଧରିବା ନାହିଁ। ତେଣୁକରି ଆମର ଯେଉଁମାନେ SEBC certificate issue କରିଛନ୍ତି, to SEBC certificate issued by competent authority candidate seeking reservation SEBC, ସେମାନେ କ'ଣ ଗୋଟେ ଡିକ୍ଲାରେସନ୍ ଫର୍ମର ପୁଣି ଗୋଟେ ମାନେ କ'ଣ ପୁଣି ପଇଠ କରିବାକୁ ପଡ଼ିବ ଗୋଟେ declaration form, that is I dash son daughter of Shrimati. ସେଇ ଏଇ ଯେଉଁ ଫର୍ମାଟଟା ଏବେ ନୋଟିସ୍ ପଳେଇ ଆସିଛି, ସେଇଟା କ'ଣ ଆମର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ଏଇ ଜିନିଷଟାକୁ ଦେବାକୁ ପଡ଼ିବ। ଏଇଟା ଦେବାକୁ ପଡ଼ିବ କାହିଁକି ନା ଏଇଟା ଦେଲେ ଆମର ସେଇଟା କ'ଣ ଭେରିଫାଏ ହେବ ଯେ ସତରେ ଆମେ SEBC ଗ୍ରୁପରେ କି ନୁହନ୍ତି। ତେଣୁ ଏଇଟା ଦେଲା। ତାପରେ ଏଇଠି ଯେଉଁ ବି ସିରେ ଲେଖିଦେଲା କ'ଣ, subject to 2A 2B above, there is no limit on validity period of SEBC. There is no limit on validity period of SEBC certificate for purpose of recruitment by OSSC. ତାମାନେ OSSCର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ସେଥିରେ ତାର କିଛି ଭ୍ୟାଲିଡ଼ିଟି ନାହିଁ। ମାନେ OSSC ସିଏ ନିଜକୁ ସାଇଡ଼୍ କରିଦେଲା। ଯିଏ ଡକୁମେଣ୍ଟ ଭେରିଫିକେସନ୍ କରିବ, ସିଏ ହିଁ ଯେ ଯେଉଁ ଅଥରିଟି କରିବ, ଆମର ଧର BSE ତ ବୋଧହୁଏ ଡକୁମେଣ୍ଟ ଭେରିଫିକେସନ୍ କରିବ, କାରଣ OSSC କାହିଁକି ସିଏ ତାର କ୍ୟାଣ୍ଡିଡେଟ୍ ଯେତିକି ଆମର ଯେଉଁ କ୍ୟାଣ୍ଡିଡେଟ୍ ବାହାରିବେ, ତାଙ୍କୁ ନେଇକି କ'ଣ ସେ ବିଏସ୍ଇକୁ ଦେବ। BSE ତାର ଡକୁମେଣ୍ଟ ଭେରିଫିକେସନ୍ ମେ ବି କରିବ। ତ ମାନେ ଏଠି ସିଏ ତା ମାନେ କ'ଣ ସିଏ ଏଠି ସିଏ କ'ଣ ଲେଖିଦେଉଛି, there is no limit on validity period. ତାମାନେ SEBC ସାର୍ଟିଫିକେଟ୍ର କୌଣସି ଭ୍ୟାଲିଡ଼ିଟି ନାହିଁ, କାରଣ ତାକୁ କ'ଣ ସେଟା କ'ଣ ଚେଞ୍ଜ ହେଇଯାଉଛି। କାରଣ ଏଇଠି ଯେଉଁ ଲେଖିଲା କ'ଣ ଭ୍ୟାଲିଡ଼ିଟି ମାନେ ଯେଉଁ କ'ଣ SEB change ହେଇଯାଉଛି, ନନ୍ କ୍ରିମି ଲେୟାର ଷ୍ଟାଟସ୍ କାଢ଼ି ସାରିଲା ପରେ ବି ସେ କ'ଣ ଜିନିଷଟା ସେ କ'ଣ ଚେଞ୍ଜ ହେଇଯାଉଛି କମ୍ପିଟେଣ୍ଟ ଅଥରିଟି। ତେଣୁକରି ସେ ଯେଉଁ ଚେଞ୍ଜ ହେଇଯାଉଛି, ମାନେ ଆନୁଆଲ୍ ଇନକମ୍ ଧରାଯାଉ ଜଣଙ୍କର, ଏକ୍ଜାମ୍ପଲ୍ ହେଲା, ଧରାଯାଉ ଜଣଙ୍କର 8 ଲକ୍ଷ ଟଙ୍କା ଇନକମ୍ ନଥିଲା ଯେତେବେଳେ ସାର୍ଟିଫିକେଟ୍ କାଢ଼ୁଥିଲେ, ସେତେବେଳେ ଆମେ 8 ଲକ୍ଷ ଟଙ୍କା ଧର କ୍ରିମି ଲେୟାର ମାନେ ନନ୍ କ୍ରିମି ଲେୟାର ଥିଲା। କିନ୍ତୁ ତାପରେ ଧରାଯାଉ ତାଙ୍କର ଇନକମ୍ ବଢ଼ିକି 8 ଲକ୍ଷ ପାର କରିଗଲା। ତ ପାର କରିଗଲା ମାନେ ସେ କ'ଣ କ୍ରିମି ଲେୟାରକୁ ପଳେଇଲା। ଯେତେବେଳେ କ୍ରିମି ଲେୟାରକୁ ପଳେଇବ, ସେତେବେଳେ ସିଏ ଆଉ ମାନେ କ'ଣ ନନ୍ କ୍ରିମି ଲେୟାରରେ ଯିବନି। ତେଣୁକରି ସିଏ OSSC କହିବା କଥା ହେଲା, ଯେଉଁମାନଙ୍କର ମାନେ OSSCର ଭ୍ୟାଲିଡ଼ିଟି ଉପରେ କିଛି ତ there is no limit on validity period of SEBC certificate. ତାହେଲେ ତା ପାଇଁ କିଛି ଭ୍ୟାଲିଡ଼ିଟି କିଛି କଥା ନାହିଁ। ଯେତେବେଳେ OSSC ସେ ତାର ମାନେ କ'ଣ ସାଇଡ଼୍ ହେଇଗଲା, ମାନେ ଯେତେବେଳେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ, ସେତିକିବେଳେ ମାନେ କୁହାଯିବ ଯେ ସିଏ ମାନେ କ'ଣ ଠିକ୍ ସେ କ୍ରିମି ଲେୟାରର କି ନନ୍ କ୍ରିମି ଲେୟାର, ସେତେବେଳେ ଆମକୁ ଦେବାକୁ ପଡ଼ିବ, ମାନେ ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ। ତେଣୁ ଡକୁମେଣ୍ଟ ଭ୍ୟାଲିଡ଼ିଟି ଉପରେ କିଛି ସେ ବର୍ତ୍ତମାନ କହୁନାହିଁ। There is no limit on validity period of SEBC certificate for the purpose of recruitment by OSSC.